ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେऽର୍ଜୁନ କର୍ମନ୍ଦ୍ରିୟୈଃ କର୍ମଯୋଗମସକ୍ତଃ ସ ବିଶିଷ୍ୟତେ। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ। ଶରୀର ୟାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟେତ କର୍ମଣଃ।
ହେ ଅର୍ଜୁନ, କିନ୍ତୁ ଯେଉଁ ପୁରୁଷ ଦୃଢ଼ ମନରେ ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ରଖି କେବଳ କର୍ମେନ୍ଦ୍ରିୟ ଦ୍ୱାରା ଅନାସକ୍ତ ଭାବେ କର୍ମ ସାଧନ କରେ, ସେ କେବଳ ଶ୍ରେଷ୍ଠ ଅଟେ। ଏଣୁ ତୁମେ ଶାସ୍ତ୍ରସମ୍ମତ କର୍ତ୍ତବ୍ୟ ସମ୍ପାଦନ କର, କାରଣ କର୍ମତ୍ୟାଗଠାରୁ କର୍ମର ସାଧନ ହିଁ ଶ୍ରେଷ୍ଠ ଅଟେ। ଏପରିକି ବିନା କର୍ମରେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହୋଇନପାରେ।